Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ନୂଆପଡ଼ା ପୋଲିସର ସଫଳତା, ପୋଲିସ କବ୍ଜାରେ ଚାରି ଆନ୍ତରାଜ୍ୟ ଲୁଟେରା। ନୂଆପଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଆଜି ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ନୂଆପଡ଼ା ପୋଲିସ।
କ୍ୟାଶକୁ ପରବର୍ତ୍ତୀ ସମୟରେ they have converted into gold.
ଲୁଟେରାଙ୍କ ଠାରୁ ନଗଦ 1,30,000 ଟଙ୍କା ସହ 5 ତୋଳା ସୁନା, 1 କେଜି 800 ଗ୍ରାମ ରୂପା, 23ଟି ମୋବାଇଲ ଫୋନ, ଏକ ନମ୍ବର ବିହୀନ ନୂଆ ମୋଟର ସାଇକେଲ, ଛଅଟି ଡିକି ଖୋଲିବା ଚାବି ଓ ପାଞ୍ଚଟି ମାରଣାସ୍ତ୍ର ଜବତ କରିଥିଲେ। ଲୁଟେରାମାନେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଧନକୁନି ଗାଁର କରନ ଦାସ, ବୟସ 19, ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ଖଲାରୀ ଥାନା ବିକେ ବାହାର ଗାଁର କରନ ନେତାମ, ବୟସ 22 ଓ କାର୍ତ୍ତିକ, ବୟସ 20, ଭୀମଖୋଜ ଥାନା ସଦର ଗାଁର ସଚିନ୍ଦ୍ରୁ, ବୟସ 18କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିବା ସ୍ଥାନୀୟ ଜିଲ୍ଲା ପୋଲିସ କାର୍ଯ୍ୟାଳୟର ଆହୁତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀ ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି।
ଥିଲେ ଯେ କିଣିଛି ତାକୁ ବି କିଛି ଆରେଷ୍ଟ ଫାରେଷ୍ଟ କରାହେଇଛି? ଏମିତି ନାହିଁ ତ ସବୁ ନିଜ ପାଖରେ ରଖିଥିବେ ନା, ବହୁତ ଦିନ ଧରି ସେ ବିଭିନ୍ନ ଜାଗାରେ ବିକି ବି ଥିବେ।
ଏମାନେ କ୍ୟାଶ ଲୁଟ୍ କରିଛନ୍ତି। କ୍ୟାଶକୁ ପରବର୍ତ୍ତୀ ସମୟରେ they have converted into gold.
ଗତ ଜାନୁଆରୀ 18 ତାରିଖରେ ସ୍ଥାନୀୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବେଲ୍ ଲୁଟେରା ଥାନା ବୋଥା ଗାଁର ଚାଷୀ ପରଶୁରାମ ରଣା ଧାନ ବିକ୍ରି ଟଙ୍କା ଉଠାଣ ପାଇଁ ବ୍ୟାଙ୍କକୁ ଆସିଥିଲେ। ଅପରାହ୍ନରେ ବ୍ୟାଙ୍କରୁ 49,000 ଟଙ୍କା ଉଠାଣ କରି ନିଜ ବାଇକ୍ ଡିକିରେ ଭର୍ତ୍ତି କରି ଲକ୍ କରିଥିଲେ। ସେ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହ ଚା ପିଇବାକୁ ଦୋକାନକୁ ଯାଇଥିଲେ। ଚାହା ପିଇସାରି ବାଇକ୍ ନିକଟକୁ ଆସିବା ସମୟରେ କେହି ଜଣେ ଲୁଟେରା ଡିକି ଭାଙ୍ଗି 49,000 ଟଙ୍କା ଲୁଟି ନେଇଥିଲା। ଏନେଇ ସଦର ଥାନାରେ କେସ୍ ନମ୍ବର 12/2020 ମୁତାବକ ଏକ ମାମଲା ରୁଜୁ ହୋଇଥିଲା। ଏସ୍ପି ଶ୍ରୀ ବିନୀତ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଦର ଆଇଆଇସି ଆଦିତ୍ୟ ମହାକୁଡ଼ଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ ହୋଇଥିଲା। ଏହି ପୋଲିସ ଟିମ୍ ତଦନ୍ତ କରି ଲୁଟେରା ଗ୍ୟାଙ୍ଗର ଜଣେ ଲୁଟେରାକୁ ସଦର ପୋଲିସ ସହର ଭିତରେ କାବୁ କରିବାରେ ସକ୍ଷମ ହୋଇଥିଲେ। ଉକ୍ତ ଲୁଟେରାଠୁ ପଚରା ଉଚରା ପରେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଧନକୁନି ଗାଁର କରନ, ଛତିଶଗଡ଼ ରାଜ୍ୟ ମହାସମୁନ୍ଦ ଜିଲ୍ଲା ଖଲାରୀ ଥାନା ବିକେ ବାହାର ଗାଁର କରନ ନେତାମ ଓ କାର୍ତ୍ତିକ, ଭୀମଖୋଜ ଥାନା ସଦର ଗାଁର ସଚିନ୍ଦ୍ରକୁ ପୋଲିସ ଗିରଫ କରିଥିଲା। ସେମାନେ ନୂଆପଡ଼ା ଜିଲ୍ଲା ସମେତ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ ଲୁଟ୍ କରି ଆସୁଥିଲେ। ତାଙ୍କରି ନାଁରେ ଖଡ଼ିଆଳ, ଜୋଙ୍କ, ସିନାପାଲି, କୋମନା, ବରଗଡ଼ ଜିଲ୍ଲାର ପାଇକମାଲ ଓ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ ହୋଇଥିଲା। ଏବେ ଏହି ସବୁ ମାମଲାର ତଦନ୍ତ ଜାରି ରହିଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଶ୍ରୀ ଅଗ୍ରୱାଲ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.